ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣ ଫିଲ୍ମ ପରେ ଆଉ ଗୋଟେ ନୂଆ ଫିଲ୍ମ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଏହି ଭିଡ଼ିଓରେ ସେହି ଫିଲ୍ମ ବିଷୟରେ କଥା ହେବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କର୍ମ ଓଡ଼ିଆ ଫିଲ୍ମର ସକ୍ସେସ୍ ପରେ ଅନୁଭବ ମହାନ୍ତିଙ୍କର ନୂଆ ଫିଲ୍ମ ଆନାଉନ୍ସମେଣ୍ଟ ହୋଇଥିଲା। ଫିଲ୍ମର ନାଁ ରଖାଯାଇଛି ରାବଣ। ଆଉ ଏହି ଫିଲ୍ମର ଡିରେକ୍ଟର ରହିବେ ଅନୁପମ ପଟ୍ଟନାୟକ, ଯିଏକି କର୍ମ ଫିଲ୍ମର ହିଁ ଡିରେକ୍ଟର। ବର୍ତ୍ତମାନର ଫ୍ରେଶ୍ ଅପଡେଟ୍ ଅନୁଯାୟୀ ରାବଣ ଫିଲ୍ମ ପୂର୍ବରୁ ଅନୁଭବ ମହାନ୍ତିଙ୍କ ଆଉ ଗୋଟେ ଫିଲ୍ମ ଆସିବ, ଯାହାର ନାଁ ହେଉଛି ବିଗୁଲ 2। ଯେପରି ଆପଣମାନେ ଜାଣିଥିବେ, ଏହି ବର୍ଷ ବିଗୁଲ ନାମରେ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା ଓ ଏହି ଫିଲ୍ମରେ ଅନୁଭବ ମହାନ୍ତିଙ୍କର କେମିଓ ଦେଖିବାକୁ ମିଳିଥିଲା ଓ ଫିଲ୍ମର ଲାଷ୍ଟରେ ବିଗୁଲ 2ର ଆନାଉନ୍ସମେଣ୍ଟ ହୋଇଯାଇଥିଲା। ପରେ ବିଗୁଲ ଫିଲ୍ମର ଡିରେକ୍ଟର ଅନୁଭବ ମହାନ୍ତିଙ୍କ ସହ କୋର୍ଟ ରୁମ୍ ଡ୍ରାମାର ଫିଲ୍ମ କରିଥିଲେ। ଫିଲ୍ମର ନାଁ ରଖାଯାଇଥିଲା କୁହୁଡ଼ି। ବର୍ତ୍ତମାନ ଡିରେକ୍ଟର ଅଜୟ ପାଢ଼ୀ ଓ ଅନୁଭବ ମହାନ୍ତି ବିଗୁଲ 2 ଫିଲ୍ମ ତିଆରି କରିବାକୁ ଯାଉଛନ୍ତି ଓ ବିଗୁଲ 2 ନୂଆ ଓଡ଼ିଆ ଫିଲ୍ମର ଆନାଉନ୍ସମେଣ୍ଟ ଅନୁଭବ ମହାନ୍ତିଙ୍କ ଜନ୍ମଦିନ ଉପଲକ୍ଷେ କରାଯିବ। ଆପଣମାନେ ନୂଆ ଓଡ଼ିଆ ଅପକମିଂ ଫିଲ୍ମ ବିଗୁଲ 2 ପାଇଁ କେତେ ଏକ୍ସାଇଟେଡ଼ ରହିଛନ୍ତି ଆଉ ବିଗୁଲ 2ରେ ଅନୁଭବ ମହାନ୍ତିଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ପାଇବେ, ସେଥିପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ରହିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।